ନାଇଁ ମ, ଏମାନଙ୍କର ଗୋଟେ ମନମାନି ଚାଲିଛି ଆଉ। ଛୋଟ ଛୋଟ ପିଲାଙ୍କ ହାତରେ ତମେ ଦାୟିତ୍ୱ ଦେବ, ଛୋଟ ଛୋଟ ପିଲାମାନେ ଯେଉଁ କାମ କରିବେ ତମେ ତାଙ୍କ କଥାରେ ତମେ ସହମତ ହେବ। ସେ ପଶୁ ବୁଢ଼ା ତ ସେଇଆ, ଆଉ ପଶୁ ବୁଢ଼ାକୁ କହିବି କ'ଣ, ସିଏ ବି ତାଙ୍କ ସାଙ୍ଗରେ ମିଶି ଯାଇଛି ଆଉ କ'ଣ। ଏବେ ପିଲାଙ୍କ ସାଙ୍ଗରେ ମାତି ଯାଇଛି, ବୟସ ତ ତାର ଉଚ୍ଛନ୍ନ ହେଉଛି, ଆଉ ଖାଲି ଛେଚି ହେଉଛି ତାଙ୍କ ସାଙ୍ଗରେ। ଆଉ ଭାଇ, ମୋର ପିଲା ଛୁଆ ସଂସାର, ମୋର ଝିଅଟା ବଢ଼ିଲା ଝିଅ ଅଛି, ମୁଁ ତା ଆଗରେ କ'ଣ ମୁହଁ ଦେଖିକି କଥାବାର୍ତ୍ତା କରିବି ନା? ଏ ଅନୁଷ୍ଠାନ କାମ ନୁହଁ। ବିକାଶ ସାର୍ ନମସ୍କାର।
ନମସ୍କାର। କାହା ଉପରେ ଘର ଘର ହଉଛୁ?
କାମ ଏ ଘର ଘର କ'ଣ, ଆପଣ ଗୋଟେ ବିଶ୍ୱାସ କରିବେନି, ଆମ ଯେଉଁ 36 ବର୍ଷର ଅନୁଷ୍ଠାନ ଯେଉଁ ଆମ ଗାଁର
ସାଂସ୍କୃତିକ ପରିଷଦ।
ହଁ, ସିଏ ଯାତ୍ରା ପାର୍ଟିଟେ ହେବା ପାଇଁ ଆମର ପ୍ଲାନ୍। ଆମ ବର୍ଷକୁ ତ ଥରେ ହୁଏ। ଆମର କ'ଣ କମ୍ ଲୋକ ହୁଅନ୍ତି, ଯେତିକି ଲୋକ ବେପାର ହୁଏ, ହୁଏତ କେଉଁ ବର୍ଷ ହୁଏତ 500, 1000, ଲକ୍ଷେ କି ଆର ଭିତରେ ଏଇଆ ହିଁ।
ଏ ନାଟକର କଥାବସ୍ତୁକୁ ନେଇକି ନା ଆଉ।
ବାସ୍, ଏବେ କ'ଣ କରୁଛି ପଶୁ ବୁଢ଼ା, ଏ ଛୋଟ ପିଲାମାନଙ୍କୁ ଦାୟିତ୍ୱ ଦେଇଦେଇଛି।
ପରଶୁ ବୁଢ଼ା ମାନେ ଯୋଉ ସେକ୍ରେଟାରୀ?
ଆମ ସେକ୍ରେଟାରୀ। ସିଏ ସମସ୍ତଙ୍କୁ ଦାୟିତ୍ୱ ଦେଇଛି। ଆମେ ଖୁସି ହେବା କଥା କ'ଣ, ଆମ ବଦଳରେ ଯଦି ପିଲାମାନେ ଆଗକୁ ବାହାରିଲେ, ଟିକେ ଭଲ କାମଟେ କଲେ ଆମକୁ ଟିକେ ଉଶ୍ୱାସିଆ ଲାଗିବ, ଏଇଆ ନା ନାହିଁ? ଅନୁଷ୍ଠାନ କେମିତି ଆହୁରି 100 ବର୍ଷ ବଞ୍ଚୁ ବୋଲି ଆମର ଇଚ୍ଛା, କିନ୍ତୁ ପିଲାମାନଙ୍କର ମତ ଏ ବର୍ଷ ଯାହା ଆପଣ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ।
ନାଇଁ, ପିଲା ଯେହେତୁ ପିଲାଙ୍କୁ ଦାୟିତ୍ୱ ଦେଇଛ, କେମିତି ପରିଚାଳନା ହବ, ସିଏ ତ ତାଙ୍କ କଥା ରଖିବେ ଯେମିତି।
ନାଇଁ ନାଇଁ, ଦାୟିତ୍ୱ ବି କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ଦାୟିତ୍ୱ ଦିଆ ହେଇନି ଏବେ ବି ସୁଦ୍ଧା, ପଶୁବୁଢ଼ା ହାତରେ ଅଛି ଦାୟିତ୍ୱ। କିନ୍ତୁ ପିଲାମାନଙ୍କର ତାର କହିବା କଥା, ପଶୁବୁଢ଼ାର କହିବା କଥା, ଆମେ ବଦଳରେ ପିଲାମାନଙ୍କୁ ଟିକେ ଦାୟିତ୍ୱ ଦିଅ। ତାଙ୍କର ଗୋଟେ ଯେ ଯୁବ ସେକ୍ରେଟାରୀ ଗୋଟେ ଅଛି, ସେ ଟୋକା ନା କ'ଣ ମୁଁ ଭୁଲିଗଲି, ସିଏ ଦାୟିତ୍ୱ ନେଇଛି ବର୍ତ୍ତମାନ। ସିଏ ଆଗଭର ହେଉଛି। ଏବେ ତ କ'ଣ ଗୋଟା ଖସା ମହାରାଣା ଆଉ ବଣି ଏମିତି କ'ଣ ଗୋଟେ।
ଓହୋ।
ଏଇଟା ମୋବାଇଲ ଆମେ ସବୁବେଳେ ଦେଖୁଛେ ଯେଉଁ ଜିନିଷଟା।
ବୁଝିଲି, ବୁଝିଲି।
ଏଇ ବର୍ଷ ତାକୁ ଆଣିବେ ବୋଲି କହିଲେଣି। କ'ଣ ଆମେ ଦେଖିଲେ, ଆମେ ଆପଣ ଆପଣଙ୍କ ପିଲା ଛୁଆଙ୍କୁ ଧରିକି ଆସିପାରିବେ?
ନାଇଁ, ତୁ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେଇଠି ସମିତିର ପରିଷଦର ସଭ୍ୟ।
ହଁ।
ତୁ ପ୍ରତିବାଦ କଲୁନୁ?
ମୁଁ କରିଲି ପ୍ରତିବାଦ, ମୋ କଥା ଶୁଣିଲେନି ସେମାନେ। ମୋ କଥା ଯଦି ନ ଶୁଣିଲେ ମୁଁ ଉଠି ପଳେଇ ଆସିଲି। ଆଉ ବୈକୁଣ୍ଠ, ଆଉ ବସିଲୁ କାହିଁକି? ଆଲୋଚନା କର। ଏତେ ଦିନ ଭିତରେ ତ ବସିଛ ସମସ୍ତେ, ତମେ କ'ଣ ପିଲାଳିଆ ବାହାରିକି ସବୁ ଏ ବର୍ଷ କ'ଣ କରିବ ବୋଲି ଆଲୋଚନା କରୁଛ, କର। ଆମେ ତ ପୁରୁଖା ଲୋକ ସବୁ ବସିଛୁ, ଟିକେ ଟିକେ ପୁରୁଣା ଲୋକ, ଆମେ ବି ଟିକେ ଶୁଣିବୁ।
ପାନ ଆଣିଛୁ? ପାନ?
ପାନ ଆଜି ସମୟ ହେଲାନି, ଆଣିପାରିଲିନି।
ତୁ ଆଉ ଟିକେ ସେଠି ଘୁଞ୍ଚିଯିବ। ମୁହଁଟା ଦେଖାଉନି ତୋର, ବଦନ ନ ଦେଖାହେଲେ କେମିତି ବଚନ ବାହାରିବ?
ପାଗଟା ଭଲ ଦେଇଛି, ଆରାମସେ କର, କଳି କଜିଆ ନାହିଁ ପିଲାମାନଙ୍କ।
କ ଛୁଆ କୁହନ୍ତୁ କ'ଣ କହୁଛନ୍ତି।
ଦେଖନ୍ତୁ,
ଅନୁଷ୍ଠାନ 36 ବର୍ଷରେ ପହଞ୍ଚିଗଲା। 32 ବେଳକୁ ଏମାନେ ଆଇଲେ, 34 ବେଳକୁ ଦାୟିତ୍ୱ ଟିକେ ଟିକେ ନେବା ଆରମ୍ଭ କଲେ। ଆମେ ତ 36 ହେଇଗଲା, ଆମେ ଝୁଲିଗଲୁ, ଆମେ ରହିଗଲୁ, ଆଉ କ'ଣ? ହଁ, କୁହ।
ତମେ ପ୍ଲାନିଂ କରୁଛ କୁହ।
ନାଇଁ, ଠିକ।
ନାଇଁ ନୁହେଁ, ତମେ ଦେଖ, ହଁ ଆଡ଼ିକି କର, କାରଣ ଆମେ ଅନୁଷ୍ଠାନ ଟିକେ ବନ୍ଦ କରି 36 ବର୍ଷର ଅନୁଷ୍ଠାନ। ମୋ ବାପା କୃଷ୍ଣଚନ୍ଦ୍ର ବେହେରା ଆରମ୍ଭ କରିଥିଲେ, ମୁଁ ପରଶୁରାମ ବେହେରା ପ୍ରେସିଡେଣ୍ଟ ଅଛି। ତା ବାଦ ବି ଆମର ବାଳ ସବୁ ଧଳା ହେଇଗଲା, ତମେ କଳା ବାଳିଆ ହେଇଛ, କ'ଣ ବାଳ କରିବ କର।
ଇଏ ଭାରି ଦାୟିତ୍ୱ ଜିନିଷ।
ହଁ।
ନା ନା, ଆମେ ବୁଝୁଛୁ ଯେ।
ବାବା, ଏତେ ବଡ଼ କମିଟିକି ଚଲେଇବା ଛୋଟିଆ କଥା ନୁହଁ।
ନା ନା, ତାକୁ ତ କହୁଛ, ତାକୁ କେହି କୁହେଇ ଦଉନ। ନା ନା, ତୁ ବସ, ଶୁଣ, ଏ ଶୁଣ, ସେମିତି ନୁହେଁ। ସେ ଗୁରୁ ଗୁରୁଜନ ଲୋକ ସମସ୍ତେ କହୁଛ, ତାକୁ କହିବା ନେଇ କେହି ତ କହିଦଉନ।
ମତେ ତମେ ଅଜା କ'ଣ କହିଲ? ତମେ କହିଲ ତୁ କହ, ମୁଁ ତ କହିନି, ଇଏ ସବୁ କହିସାରିଲେଣି।
ନା ନା, ମୁଁ
ନା ନା, ଆମେ କ'ଣ ପାଇଁ ଆମେ ଏଠି ବସିଛୁ କ'ଣ?
ନା ନା ରେ ବାବା, ଶୁଣ, ତୁ କହ, ତୁ ହିଁ ଜାଣିଛୁ ଯେ କ'ଣ କହିବା ଦରକାର, କ'ଣ ନ କହିବା ଦରକାର। ଆମେ ବୁଢ଼ା ଭୁଲିଗଲୁଣି। ଏବେ କୋଉ ଯାତ୍ରା ପାର୍ଟି ବାହାରି ପଡ଼ିଲାଣି, ସବୁ ଗୁଡ଼ା ମନ୍ଦିର ମହଲ, ମୁଁ ଜାଣିପାରୁନି କୋଉଟା ସ୍ୱପ୍ନ, କୋଉଟା ସୂର୍ଯ୍ୟ, କୋଉଟା ସ୍ୱର୍ଣ୍ଣ, କୋଉଟା ଇନ୍ଦ୍ର।
ତାପରେ ଇଏ ତ ଏକଜୁଟ କରିକି ଆଗକୁ ବାହାରିଛି।
ହଁ।
ଇଏ ହିଁ
ସିଏ ହିଁ କହୁ।
ଦେଖନ୍ତୁ,
କେହି ଟିକେ ବି ପାଟି କରିବ ନାହିଁ।
ନା, କହିବାକୁ ଦେଲେ ସିନା କହିବେ।
କେ ଯିଏ ପାଟି କରିବ ମତେ କହିବ, ଚୁପ୍।
ଦେଖନ୍ତୁ,
ତୋ ମନ ଭିତରେ ଯାହା
ନା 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 ନା, ଶୁଣ ଶୁଣ।
ଏଇ ଚାଲନି।
ନା ନା ନା, ଆମର ଭୁଲ ହେଲା, ଆମର ଭୁଲ।
ଆମେ ତମକୁ ଡାକି ବସେଇଲୁ। ଜେଜ, ତମେ ଯିବ କି ମାଗିବାକୁ ଚାନ୍ଦା?
ଶୁଣ।
ତମେ ଯାଉଛ କି? ଲୋକ କୋଉଠି ଗରମ ପାଣି ଫୋପାଡୁଛନ୍ତି, କିଏ ଅଭଦ୍ର ଭାଷା କହୁଛି, କିଏ ଗୁଣ୍ଡି ଛେପ ଫୋପାଡୁଛି, ତମେ ବୁଝୁଛ କି? ତମେ ଖାଲି କମିଟିରେ ଖାତା ଟିକେ ଧରି ବଇଛ, ଚାରିଟା ଫୁଲ ଚଢେଇ ଦେଇଛ, ଦସ୍ତଖତ ମାରି ଦଉଛ।
ଆମେ ପରା ବୁଝି ବୁଝିକିରି ଇଏ ବାଳ ଯୋଉ ପାଚିଛି, କଣ ଖାଲିଟାରେ ପାଚିଛି?
ସେତେବେଳେ ଲୋକ ଦଉଥିଲେ, ଏଇନା ଆଉ ଲୋକ ଦଉନାହାନ୍ତି।
ଏଇଟା ଆମେ ସଭା କରିବା ନା?
ଅଜା।
ଆମେ ସଭା କରିବା ନା?
ନା, ସଭା
ଆ ଫେର ଯୁକ୍ତି ତର୍କ ଆଡୁ କଥା କାହିଁ ଯାଉଛି? କାହିଁ ଯାଉଛି ଯୁକ୍ତି ତର୍କ ଆଡୁ କଥା?
ଆରେ ବୈକୁଣ୍ଠ, ଅନୁଷ୍ଠାନଟା ଆମେ ଅନୁଷ୍ଠାନଟା
ତମେ ଆଗ ପାଟି ଚୁପ୍ କଲ।
ସୁମିତି।
ବଞ୍ଚେଇଛୁ।
ଆରେ।
ଅନୁଷ୍ଠାନଟା ଆମେ ବଞ୍ଚେଇଛୁ ବୋଲି ତମେ ପିଲାମାନେ ଆଜି
ଅନୁଷ୍ଠାନ ବଞ୍ଚେଇଛ ନା ଛୁଆ ବଞ୍ଚେଇ ଦେଇଛ?
ଟିକେ ଚୁପ୍।
ସେଇଭଳିଆ କଥା।
ଭାଇନା, ଆଉ ସେ ଗୁରୁ ଗୁରୁଜନଙ୍କୁ ଆଙ୍କର ଶ୍ରଦ୍ଧା ଅଛି। ଆମେ ଗୋଟେ ଗୁରୁଜନ ଯାକ ବସିଛୁ, କାହାରି ମୁଣ୍ଡ ଦେଖ ତାର ନାହିଁ, ନହେଲେ ଧଳା ହେଇଯାଇଥାନ୍ତା। ଆଉ ସମସ୍ତଙ୍କର ଧଳା, ଭାଇନା କଲର କରିକି ତାଙ୍କର କଳା। ଆମ ଆଗରେ ତମେ ବଡ଼ ପାଟିରେ କଥାବାର୍ତ୍ତା କରୁଛ, କ'ଣ ବାଡ଼ିଆ ପିଟା କରିବ?
ବଡ ପାଟିରେ ନୁହଁ, ମୋ କହିବା କଥା ତମେ ମତେ କହିଲ ଯେ ଅଜା।
ଆବେ ତୁ ତ କହୁଛୁ, ଆଉ କିଏ କହୁଛନ୍ତି ଏଇଠି ଏପର୍ଯ୍ୟନ୍ତ? ଆଉ କିଏ କହିଲେଣି?
ଆମେ ସମସ୍ତେ।
ତତେ ତ କୁହାଗଲା, ତୁ କହ।
ତା ତ କୁହେଇ ଦେଲେ ତ, କୁହେଇ ଦେଲେ ତ ସେ କହିବ ନା।
ହଉ।
ଥଣ୍ଡା ମନରେ ଟିକେ କେମିତି ଅନୁଷ୍ଠାନଟା ବଞ୍ଚି ରହିବ, ଆମ ଅନ୍ତେ ଆଉ କିଏ?
ଆରେ ମୁଁ କଣ ମନା କରୁଛି?
ନା, ତୁ ଚୁପ୍, ଚୁପ୍।
ଅନୁଷ୍ଠାନଟା ମୁଁ କହିଦିଏ। କହିଦିଏ।
ଆରମ୍ଭ।
ଆଶା ନିରାଶା।
ଗୁରୁଜନ ଯେହେତୁ ବସିଛନ୍ତି, ତେଣୁ ଗୁରୁଜନ ମାନଙ୍କୁ ଟିକେ ସମ୍ମାନ ଦେଇକି କଥା ହୁଅ।
ମୁଁ ସମ୍ମାନ ହିଁ ଦଉଛି, ମୁଁ କଥାଟା କହିସାରେ, ମୁଁ ଆରମ୍ଭ କରେ ଆଗେ।
ହଉ।
36 ବର୍ଷ ହେଇଗଲା ପୂଜା କମିଟି।
ସେଟା ତ ମୁଁ କହିସାରିଛି, ନୂଆ କଥା କହ।
ଆଶା ନିରାଶା ପୂଜା
ଏଇଭଳିଆ ଆରମ୍ଭ କରନ୍ତି ସଭା। ଆମେ ଏଇଠି ଆମେ ଗୁରୁଜନକୁ ସମ୍ମାନ ଦବୁନି ଟିକେ?
ମାନେ ସେଇଟା ବି ମୁଁ ଶିଖିବି ତମଠାରୁ।
ନା, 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 ତମେ ଏଇଠି
ଯେ ଏଇଠି ଉପସ୍ଥିତ ନା, ଆମ କୃଷ୍ଣଚନ୍ଦ୍ର ବେହେରା ମୋ ବାପା ଶିଖେଇଥିଲେ ଯେ ସଭାଟା ଆରମ୍ଭ ହବ ମାନେ ଆଗେ ମାନନୀୟ ସଭାପତି। ହଁ, କୁହ ତମେ।
କଥା ଟିକେ କହିଦେଲେ ମୁଁ କହନ୍ତି।
ତୁ କହ।
ମିଟିଂ କେମିତି ଆରମ୍ଭ ହବ? ଆ ଜରି ପାଲ ପକେଇ ବଇଛ।
କୃଷ୍ଣଚନ୍ଦ୍ର ବେହେରା ମୋ ବାପା, ସିଏ ମୋତେ କହିଥିଲେ ଯେତେବେଳେ ବି ସଭାଟେ କରିବ ଗୋଟେ ସଭାପତି ଅଛି। ମୁଁ ଏଇଠି ଗୋଟେ ସୁସା ଆମ ମୋ ଠାରୁ ସାନ ପୁତୁରା ହିସାବରେ ତାର ପାଚିଗଲାଣି। ତୋର କେତେ ହେଲାଣି? 56 ତାର ଆସିକି ହେଲାଣି।
ଆରେ ବାବା, ଗୁରୁ ଗୁରୁଜନ ମାନୁନ କାହିଁକି?
ଏ ବାପା, ଏମିତି କହିଲେ ଅନୁଷ୍ଠାନ କରିହବନି।
ମୁଁ ପୁରା ଡାଇରେକ୍ଟ ପଏଣ୍ଟ ଉପରୁ ଆସୁଛି। ଆଉ ଭାଇ କିଛି ଆରମ୍ଭ କରି
ନା, ଆରମ୍ଭ ଆରମ୍ଭ, ହଁ।
ଯୋଉ ପୂଜା କମିଟିରେ ଆମର ଏ ବର୍ଷ ଫାଇନାଲ ହେଇଛି, 7 ଦିନ ଯାତ୍ରା ଆମର ହୁଏ।
ଆରେ ଟିକେ କହିଦେ ସଭାପତି ସମ୍ପାଦକକୁ ନମସ୍କାର, ତାପରେ କହ।
ଠିକ ଅଛି, ମୁଁ କହିଦଉଛି। ପ୍ରଥମେ ସଭାପତି ଆମର ଅଛନ୍ତି ପରଶୁଆ ଅଜା, ତାଙ୍କ ପାଦ ତଳେ ମୋର
ଏମିତି ମାଗିକି ନମସ୍କାର ଖାଇବା ଅପେକ୍ଷା ନ ଖାଇବା ଭଲ।
ସେ କହିଦଉ।
ପରଶୁଆ ଅଜାଙ୍କୁ ମୋର ନମସ୍କାର। ସେକ୍ରେଟାରୀ ଅଛନ୍ତି ଦିବା ଅଜା, ତାଙ୍କୁ ମୋର ନମସ୍କାର। ଏବଂ ନଛିଆ ଆଦି ଦୋକାନ ଛାଡ଼ିକି ଆସିଛନ୍ତି, ସମସ୍ତଙ୍କୁ ଗୁରୁଜନମାନଙ୍କୁ ଆମେ ପ୍ରଣାମ କରିକି।
ଭାଇନା ଆଳତି ଛାଡ଼ି ସେଇଟା ଶୁଣିନୁ ତୁ?
ଭାଇନା ଆଳତି ଛାଡ଼ିକି ଆସିଛନ୍ତି, ମୁଁ ସେଇଟା ମାନୁଛି। ସଇଲା, ନମସ୍କାର।
ହେଇଗଲା ସମସ୍ତଙ୍କୁ।
ହେଲା, ବସ୍।
ବାବା, ଏଇଟା କେଡ଼େ ସୁନ୍ଦର ହେଲା, କେଡ଼େ ସୁନ୍ଦର ହେଲା ଏଇଟା।
ସମ୍ମାନ ନା ଅପମାନ ଯେ?
କୋଉଟା?
ଇଏ ଯୋଉଟା ଆସି ଏମିତି।
ଏ ତମେ ଏତେ କଥା ଦାଦା କୁହ ନା, ମୁଁ କଥା ଆରମ୍ଭ କରୁଛି, ମତେ କହିବାକୁ।
ତୁ ଗୋଟେ ମୁଁ କହିବି ତ।
ତମେ ଏପିସୋଡ ସାରିଦିଅ, ଏପିସୋଡ ସାରିଦିଅ।
ନା, ଶୁଣ, ମୁଁ କହୁଛି, କହୁଛି।
ଆଉ
ସିଏ ଯିଏ ଯାହା କହିଲେ ବି ତୁ କହିଚାଲ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଆଜି ଯେଉଁ ମିଟିଂ ଡକା ହେଇଛି, ଆମର ଆଶା ନିରାଶା ପୂଜା କମିଟି। ଏଠି ମେଲଣ ପଡ଼ିଆରେ ମେଲଣ ହୁଏ, ଠାକୁର ପାଣିକି ଯାଆନ୍ତି, ଏକଥା ସମସ୍ତେ ଜାଣିଛ। ଠାକୁର ଗାଧେଇ ବସନ୍ତି, ଏଠି ହୋଲି ଖେଳ ହୁଏ। ଏଇ ବର୍ଷ ଯେଉଁ 7 ରାତି ଯାତ୍ରା ପଡ଼ିଛି, ଆଗରୁ ଯେଉଁ ଆପଣମାନେ ଯାତ୍ରା କରୁଥିଲେ, 35 ବର୍ଷ ଧରି କରୁଥିଲେ, ଏ ବର୍ଷ ଆମେ ମୁଣ୍ଡକୁ ନେଇଛୁ 36ଟାକୁ ଆମେ ନେଇଛୁ।
36।
35 ବର୍ଷ ଭିତରେ ସେମିତି ମୋ ଦେଖିବାରେ, ଆମ ପିଲାମାନେ ବି ଦେଖିବାରେ କିଛି ଉଲ୍ଲେଖଯୋଗ୍ୟ କାମ ହେଇ
ଆରେ ସେଇଥିପାଇଁ ତ ଅନୁଷ୍ଠାନ ନାଁ ଦିଆହେଇଛି ଆଶା ନିରାଶା।
ଆଚ୍ଛା, ଠାକୁରଙ୍କର ଥିଲା ଠାକୁରଙ୍କର ଥିଲା 3 କିଲୋ ସୁନା, ବର୍ତ୍ତମାନ ସୁନା ଆସିକି 2.5 କିଲୋ ହେଲାଣି।
ଆମେ ଆଶା କରିକି
ବାକି କୁଆଡ଼େ ସବୁ ଗଲାଣି, ହଜିଗଲାଣି, ଭାଙ୍ଗିଗଲାଣି, କୋଉଟା ମୂଷା ଖାଇ
ସେଗୁଡ଼ା ଆମେ ମନ୍ଦିର କମିଟିରେ ବସିଲା ବେଳେ ଆଲୋଚନା ହବା, ବର୍ତ୍ତମାନ କଥା ପଡିଛି ଯାତ୍ରା।
ବର୍ତ୍ତମାନ କଥା ମୁଁ କହୁଛି, ଯେଉଁ 7 ରାତି ବର୍ତ୍ତମାନ ଯାତ୍ରା ହବ, ସମସ୍ତେ ଆଲୋଚନା କରିଛନ୍ତି ଯୁବଗୋଷ୍ଠୀ, ଏଠିକି ଖୋସାରଣା ଆସିବ, ହେଲା, ବଣି ପ୍ରିୟଦର୍ଶିନୀ ଆସିବ ଏବଂ କାଣୀ ପଣ୍ଡା ଆସିବ।
ମୋ ଆଳତି ଟାଇମ୍ ହେଇଗଲାଣି। ମୁଁ ଜୀବନରେ ମୁଁ ପିଆଜ ରସୁଣ ମୁଁ ଛୁଏଁ ନା, ନା ଦେଖେ ନା।
ପଳେଇବ।
ହଁ, ମୁଁ ଆଳତି ଟାଇମ୍ ହେଇଗଲାଣି।
ଆରେ
ଆରେ ଆରେ, ସେ ଫାଇନାଲ କଥାଟା ଶୁଣିଲନି?
କଥାଟା ଶୁଣିକି ଯାଅ।
ଆଚ୍ଛା, ସିଏ ଯଦି କହୁଛନ୍ତି ସେଗୁଡ଼ା କିଏ ଆସିବେ, ସିଏ ଆସିବେ। ସେଗୁଡ଼ା କିଏ ଆକ୍ଚୁଆଲି? ବମ୍ବେ ହିରୋଇନ?
ଅଜା, ମୁଁ ବୁଝେ, 35 ବର୍ଷ ହେଲାଣି ଯୋଉ ଯାତ୍ରା।
ଭାଇନା ହଠାତ୍ କି ତାଙ୍କ ଆଳତି ମାନେ ଟାଇମ୍ ହେଇନାହିଁ କହିଲେ ପଳେଇଲେ, ମାନେ କଣ ଗୋଟେ ଖରାପ କଥା ତମେ କହିଛ କି?
ବୁଝାଉଛୁ, ବୁଝାଉଛୁ, ସେଇ କଥା ବୁଝାଉଛୁ।
35 ବର୍ଷ ହେଲାଣି ଯୋଉ ଯାତ୍ରା ପାର୍ଟିକୁ ତମେମାନେ ଡାକୁଛ,
ମାନେ ଏତେ କଳାପ୍ରେମୀ ଲୋକ ଥାଇକି ଆମେ ସେଗୁଡ଼ାକୁ ଚିହ୍ନି ନାହୁଁ, ସେଗୁଡ଼ା କି?
ଯୋଉ ଯାତ୍ରା ପାର୍ଟିକୁ ତମେ ଡାକୁଛ, ତାହା ଲୋକାଦୃତ ହେଇପାରୁଛି କି? ଏଇ 5 ବର୍ଷ ହେଲାଣି ଲୋକ ଆସୁଛନ୍ତି କି?
ଆସୁନାହାନ୍ତି।
2000 ଚେୟାର ପଇଲେ 20 ଜଣ ଆଉଛନ୍ତି।
ନା, ଏତେ କମ କେମିତି ହବ?
200 ଲୋକ ଅତି ଜୋରେ। କାହିଁକି? କାହିଁକି ନା ତମେ ସେଠିକି ବଣି ପ୍ରିୟଦର୍ଶିନୀ କି ଡାକୁନା, ଖେସା ରଣାକୁ ତମେ ଡାକୁନା।
ସେଗୁଡ଼ା କିଏ ସିଏ?
ଆମର ଗୋଟେ ପରମ୍ପରା ସଂସ୍କୃତିର।
ଆରେ ସେଗୁଡ଼ା କିଏ?
ତମେ କଣ ଜାଣିନ? ସିଏ ବୁଝଉଛି, ବୁଝଉ।
ସିଏ ହେଲେ, ସେଗୁଡ଼ା ଦାଦା କହିପାରିବେନି, ମୁଁ ଜାଣିଛି। ସିଏ ହେଲେ ଆଇଟମ୍ ଗାର୍ଲ। ମୁଁ କହୁଛି, ଖେସା ମହାରାଣା ଷ୍ଟେଜ ଉପରକୁ ଆସିବ, ହାଫ ପ୍ୟାଣ୍ଟ ଏତିକି, ଗଞ୍ଜି ଏତିକି।
ଝିଅ ପିଲାଟା?
ଝିଅଟା।
ନା ନା,
କାଇଁ ମିଟିଂ ଡକା ହେଇଥିଲା? କାଇଁ ମିଟିଂ ଡକା ହେଇଥିଲା? ମିଟିଂ କାଇଁ ଡକା ହେଇଥିଲା? ପଳେଇବ ଯଦି ମିଟିଂ କାଇଁ ଡକା ହେଇଥିଲା? ଏ ଅସମାନ କରି ପଳଉଛ। ମିଟିଂ କାଇଁ ଡକା ହେଇଥିଲା? କାଇଁ ମିଟିଂ ଡକା ହେଇଥିଲା? ପଳେଇବ ତମେ ଯଦି ଉଠିଯିବ, ଆମକୁ କାଇଁ ଡାକିଥିଲ?
ଟିକେ।
ତୁ ଟିକେ ରହ ବସ ନା, ମତେ ଖାଲି ପଦେ ଖାଲି କୁହ, ଶଶୀ ଆଉ ଶଶୀ ବୋଉକୁ ନେଇ ଯେତେବେଳେ ଯାତ୍ରାଟା ଯାଇଥିବି, ସେ ଝିଅଟି ମୁଁ ଜାଣିଛି, ସେ ଝିଅଟି ଷ୍ଟେଜ ଉପରୁ କୁଆଡ଼େ କପଡ଼ା ଖୋଲି ଦଉଛି।
କଣ ମୁହଁରୁ?
ନା।
ଆରେ ପୁରା ପିଟୁଛି।
ବାସ୍, ସେଇଠି ଯଦି ଶଶୀ ମୋ ମୁହଁକୁ ଅନେଇଦବ, ମୁଁ କି ଜବାବଟା ଦେବି ତାକୁ? ମୋ ମୁହଁ ତଳକୁ ହବ ନା ନାହିଁ?
ଶଶୀ କାଇଁ ତମ ସାଙ୍ଗରେ ଦେଖିବାକୁ ଯିବ? ଶଶୀ ଆମ ମାନଙ୍କ ସାଙ୍ଗରେ ଯିବ, ଶଶୀ ସୁମିତି ସାଙ୍ଗରେ ଯିବ।
କି କଥା?
ଯୁବକ ଯୁବତୀ ଯିବେ।
କେଡ଼େ ସଂସ୍କାରହୀନ।
ପସନ୍ଦ ଏଇଠି ଡାକି ମତେ ଏଇଟା
ନା ନା ନା, ମୁଁ
ରାଗି ଯାଉଛ?
କିଏ ସିଏ ଝିଅଟା?
ର ବାବା, ମତେ ଖାଲି ଗୋଟେ କଥା କହ, ଯେ ତୋ ଘରେ ତ ଭାଉଜ ଅଛି?
ହଁ, ଅଛନ୍ତି।
ତୋ ବୋଉ, ତୋ ବାପା?
ବୋଉ ବାପା ଅଛନ୍ତି।
ସାନ ଭାଇଟା ଏତିକି ଲୋକଙ୍କୁ ତୁ ଯେହେତୁ କମିଟିର ଗୋଟେ, ଯେହେତୁ ଯୁବଗୋଷ୍ଠୀର ଗୋଟେ ହେଡ୍ ଅଛୁ, ତୁ ନେଇକି ଆସିବୁ।
ଅଛି। ହଁ, କ'ଣ ବାନ୍ତି କରିବ ନା?
ସିଏ ହଠାତ୍ କିରି ସିଏ ଯଦି ମଞ୍ଚ ଉପରେ ସେଇଭଳିଆ ସେଇ ଯେଉଁ କହିଲୁ ଯଦି ନା, ଯଦି ଲୁଗାପଟା ଖୋଲିଦେଲା, ତୁ ତୋ ଭାଉଜ, ତୋ ବୋଉ, ତୋ ବାପା ଏମାନଙ୍କ ଆଗରେ ମୁହଁ ଦେଖିପାରିବୁ?
ପିଟିବ।
ଏଇ ରେ ଆଳତି ଘଣ୍ଟି ଶୁଭିଲା, ଭାଇନା ଗଲେ। ଓହୋ, କି ପବିତ୍ର ବେଳାରେ, ପବିତ୍ର ବେଳା, ଟିକେ ରହିଯିବା, ରହିଯିବା।
ଏ ସୁମିତି, କହିଲୁ ଭାଇନାକୁ ସେଇଟା ବନ୍ଦ କରିବେ।
କ'ଣ ଗୋଟେ ଠାକୁରଙ୍କ ଆଳତିଟା ଠାରୁ ତମ ଅପେରା ପାର୍ଟି ମିଟିଂଟା ଏମିତି? ଆରେ ବେ, ମୁଁ କହୁଛି ଏଗୁଡ଼ା କାହିଁକି ଏମିତି ହେଉଛି? ସବୁ କଥାରେ ଓ କହିଲେ ପୁଅ। ଆରେ ଠାକୁରଙ୍କର ଆଶୀର୍ବାଦ ଟିକେ ଥାଉ, ଘଟଣାଟା ପୁରା ଘଟିବ। ବେମୁରୁଗା ଦଳ କ'ଣ କଥା କହିହେବାନି ଆମେ?
ଜେଜ, ଗୋଟେ କଥା ଚିନ୍ତା କର, ମୁଁ ସେମାନଙ୍କୁ ମନା କରିଦେବି ତମେ ଯାଅ ନା, କାହିଁକି ସେଠି ଅଶ୍ଳୀଳ ନାଚ ହେଉଛି, ତମେ ଦେଖିବାକୁ ଯାଅନି। କିନ୍ତୁ ଗୋଟିଏ କଥା ଚିନ୍ତା କର ନା, 80 ଜଣ ଯେଉଁ କଲେକ୍ସନ କରିକି 10,000 ଟଙ୍କା ଲେଖା ଦେଇଛୁ, 8 ଲକ୍ଷ ଟଙ୍କା ହେଲା। ଯାତ୍ରା ପାର୍ଟି ବାଲା ତ ଆଗେ ପଇସା ନେଇଯାଉଛନ୍ତି। ତେଣିକି ତମର ଲାଭ ହେଲେ ତମର, ଲସ୍ ହେଲେ ତମର। ଯେଉଁ ପ୍ରତିବର୍ଷ ଲସ୍ଟା ହେଉଛି ସେଟା କିଏ ସହୁଛି? ଏଇ ପୂଜା କମିଟି ସହୁଛି ନା ନାହିଁ? ଖେସା ମହାରାଣା ଆସି ନାଚିଦେବ ଷ୍ଟେଜ ଉପରେ, ବହିଆ ମେ କସି କେସୈୟା।
ବହି ଆମେ କଷି କଷିଆ କ'ଣ?
ବହିଆ ମେ କସି କସଇଆ ମାରିଲୋ କଚା କଚ କଚା କଚ।
ବଣୀ ପ୍ରିୟଦର୍ଶିନୀ, ସିଏ ସେକେଣ୍ଡ ରାତିକି ଆଉଛି। ସିଏ ଆସିବ, ନାଚିଦବ, କଣ୍ଟା ଲାଗି ଚିରି ଗଲା ଲୋକ କହି ଘାଗରାଟାକୁ ଚିରି ଖୋପାଡ଼ି ଦବ ସେଇଠି ଷ୍ଟେଜ ଉପରେ। ଯୋଉ ଟୋକା ଉପରେ ପଇଲା ସେ ମାଲାମାଲ ବେପାର।
ଫୋପାଡ଼ି ଦେଲେ ଅସୁବିଧା କ'ଣ?
ଦେଖାଯିବ।
ଦେଖାଯିବ ହେଲା, ଛୋଟ ପିଲା ଯଦି ଆଣ୍ଟି ଦେଖିଗଲୁ ଦେଖୁନ, କ'ଣ ଅସୁବିଧା କ'ଣ?
ଆମ ସଂସ୍କୃତି ପରମ୍ପରା ଓଡ଼ିଶା, ଆମ 36 ବର୍ଷର କମିଟି, ଏକଥା କିଛି ବୁଝୁନ ବୋଧେ।
ଇଏ କେବେ ଆଣିବେ କହୁଛନ୍ତି?
ତାଙ୍କୁ ପଚାରନ କେବେ ଆଣିବେ କହୁଛନ୍ତି।
ତାଙ୍କ ଆରେ ନକିଆ, ସିଏ ଯଦି ତାଙ୍କର କହୁଛନ୍ତି ଗୋଟେ ଦିନ ଆଣିବେ, ସେଲ୍ଟା ତ ହବ ନା। ତେଣୁ ଆମେ ସେଇଦିନ ପିଲା ଛୁଆଙ୍କୁ କହିବା ଆସିବେନି।
ନା।
ଆଉ 3 ରାତି ତ ଆମର ନାଟକ ହବ ନା।
ଆଲୋ ଅଜା, ତୁ ବୁଝୁନୁ ବୋଧେ।
କ'ଣ?
ସେଇଦିନ କ'ଣ ନାଟକ ହବନି? ସେଦିନ ବି ନାଟକ ହବ।
ହାଇ ଦେଖ।
ଆରେ ନାଟକ ହେଲେ ବି ଯଦି ସେଇଦିନ ଯୋଉ ଲୋକମାନେ ବି ବାହାରୁ ଆସିଥିବେ ଦେଖିବା ପାଇଁ, ତାଙ୍କର ଗୋଟେ ଥର ମନ ବିଗିଡ଼ିଗଲା ମାନେ ଆଉ 3 ରାତିରେ ବେପାର ହବ ନାହିଁ, ସେମାନେ ଆସିବେ ନାହିଁ।
ହଁ,
ଭାଇ
ତାଙ୍କ ପରିବାର ମାନଙ୍କୁ ମନା କରିଦେବେ, ନାହିଁ କେହି ଯାଅନି, ସେଇଟା ଅଶ୍ଳୀଳ ଯାତ୍ରା ହଉଛି ସେ ଜାଗାରେ, ସେଦିନ ଭଲ ଯାତ୍ରା ହଉନି
ତାପରେ ଏଇଟା ହଉଛି ଆମର ଏଇଟା
ଆଚ୍ଛା ରଜା ରଜା ରଜା, ମୁଁ ଗୋଟାଏ କଥା କହୁଛି, ଯୋଉ ଜାଗାରେ ହଉଛି, ଯୋଉ ଜାଗାରେ 2000 ଚେୟାର ଜାଗାରେ 2500 ଚେୟାର ବିକ୍ରି ହଉଛି, ସେଠି କେହି ଭଦ୍ର ଲୋକ ନାହାନ୍ତି ବୋଧେ।
ନା। ସିଏ କୋଉ ଅନୁଷ୍ଠାନ ହେଇଥିବ, କିନ୍ତୁ ଆମ
ନା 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 ନା, ଏ ନା, ଆଚ୍ଛା ରୁହ, ଶୁଣ ନା, ମୁଁ ଥରେ ଦେଖିଦିଏ କ'ଣ ହେଉଛି,
ତମ ପିଲା ଛୁଆଙ୍କୁ ଦେଖ ନା, ତମେ ସିଧା ମନା କରୁନା।
ବାସ୍ ବାସ୍ ଅଜା, ତମେ
ହଁ
ତମେ ଥରେ ଡାକ, ତାପରେ ମୁଁ ନିଷ୍ପତ୍ତି ନେବି ଯେ ଆଗକୁ ତା ଆସିବ କି ନାହିଁ।
ଏଇଥରଟା ଦେଖ।
ଆଉ ଏଇ ଯେଉଁ କହୁଛୁ କ'ଣ କେମିତି ନାଚିଦେଲା କହିଲା, ଏଇଟା ତ କ'ଣ ଆଗରୁ ଯାତ୍ରାରେ ରହୁନଥିଲା।
ବହି ଆମେ କଷିକେ ସାଇଁ।
ହଁ, ହଉଛି
ଆମର ତ 36 ବର୍ଷ ଅନୁଷ୍ଠାନ ଭିତରେ ଯେଉଁଦିନ ପାଖରୁ ସେଇ ଯେଉଁ ସେଦିନ ପାଖରୁ ଶୀତ ଦିନରେ ବି ଝିଅଙ୍କୁ ପାଣି ଢାଳିକି ଖାଲି
ଟିପି ଟିପି ବର୍ଷା ପାଣି ଆଇଲେଣି। ହଁ,
ସେତେବେଳେ ସିଏ
ଗୋଟେ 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 ଲୁଗା ପିନ୍ଧେଇକି ଉଦା କରିକି ଆମେ ବି ତ ଦେଖିଛୁ।
ଧଳା ଶାଢ଼ୀ ପିନ୍ଧିଥିଲେ।
ତମର ଭାଇନା ତୁ ବି
ଆରେ ତୁ ନଖିଆ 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 ଯୁକ୍ତିରେ କଥା କହ, ତୁ ସେତେବେଳେ ତ କାହିଁ ମନା କରିନଥିଲୁ?
ଏଠି ମେନ୍ କଥା ହେଲା ସମସ୍ତଙ୍କର ଦେଖିବାକୁ ମନ ଭିତରେ ଇଚ୍ଛା ଅଛି। ଇଏ ସବୁ ମୁହଁରେ ଖାଲି ଉପରେ ଉପର ଠାଉଲିଆ କିଣି ମନା କରୁଛନ୍ତି। ବସିଥିବୁ ଷ୍ଟେଜ ତଳେ, ଫାଷ୍ଟ ଚେୟାର ତୋର, ଫାଷ୍ଟ ସିଟ୍, 1 ନମ୍ବର ସିଟ୍ ତୋର। କାଣୀ ପଣ୍ଡା ଉପରେ ନାଚୁଥିବ ମୋ ହଳଦୀ ଗିନା।
ଏଇ ନା,
ନା, ମୁଁ ନାହିଁ, ମୁଁ ନାହିଁ, ଆଉ
ଦାଦି ତମେ ବୁଝୁନ,
ଆରେ ମୁଁ କହୁଛି ଶୁଣ, ମୁଁ କହିଦେଉଛି, ମୋତେ
ମୁଁ ଅନୁଷ୍ଠାନ ନାହିଁ, ଏମିତି ହେଲେ ମୁଁ ଆଉ
କୁହ।
1965 ମସିହାରେ ତୁ ଜନ୍ମ ହେଇଛୁ,
ମୋ ବାପା ଜନ୍ମ ହେଇନି ମୁଁ।
ତୁ କେଉଁ ମସିହାରେ ଜନ୍ମ ହେଇଛୁ?
96।
ବୁଟୁନା ସପ୍ତମ ପଡ଼ିଲାଣି 96ର। ତେଣୁ ମୋ ବୟସ କଥା ତୁ କହନି, ମୋର ଆଉ ସେଇଗୁଡ଼ା ନାହିଁ। ସିଏ କିଏ ଖେସା ଆସିକି କଣ୍ଟା ବାଜିଗଲା କାହାର, ଏଇ ଯେଉଁ ପଇସା, ମୁଁ ନା, ମୁଁ ନା, ମୁଁ ଗୋଟେ ନିରପେକ୍ଷ, ମୁଁ ଗୋଟେ ନିରପେକ୍ଷ,
ଅଜା, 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 ଖାଲି ଅଜା।
ମୁଁ ଗୋଟେ ନିରପେକ୍ଷ ଲୋକ, ମୁଁ କହୁଛି ନା।
ପାଲାଟି କରିଦବା।
ପାଲା ଦି ଜଣ ତମେ ପାଲା ଦେଖୁନାହାନ୍ତି, ପାଲା କ'ଣ?
500
କି କଥା, 36
ଏଇ ଶୁଣ
ଟଙ୍କା, 500।
ବର୍ଷର ସାଂସ୍କୃତିକ ଅନୁଷ୍ଠାନ।
ଅଜା, ନା ପଦେ କଥା କହିବି, ପୁରା ବାଜିଲା ଲୋକ ଦେହରେ ବାଜିବ ହେଲା। ଏଇଟା ଏଇଭଳିଆ ଲୋକ କିଛି ଅଛନ୍ତି, ଏଇଭଳିଆ ଲୋକ ସିଏ।
କାହାକୁ କହୁଛୁ?
କଣ ଆଙ୍ଗୁଠି ଦେଖି
କାହାକୁ କହୁଛୁ?
ମୁଁ ଶୁଣି
କଥା କହୁଛି?
କାହାକୁ କହୁଛୁ?
କଥା ଶୁଣି ସାର, କଥା ଶୁଣି ସାର,
କାହାକୁ ଆଙ୍ଗୁଠି ବଢଉଛୁ?
ଇଏ କଣ?
କଥା ଶୁଣି ସାର, ନା କଥା ଶୁଣି ସାର, ମୁଁ କହୁଛି ଶୁଣି ସାର।
ଇଏ କଣ ଆଙ୍ଗୁଠି ଦେଖି କଥା କରିବ? ସଂସ୍କାର ଏଗୁଡ଼ା।
ପୁଅ ନାତି ବୟସ ତୁ ଆଙ୍ଗୁଳି ମତେ ଦେଖା,
ଏଟା ବଡ ସାନ ଜାଣିନାହାନ୍ତି ଏମାନେ କଥା।
ହଁ ହଁ, ଏଇଭଳିଆ ଲୋକ କିଛି ଅଛନ୍ତି,
ମତେ ହଁ ଏଇଭଳିଆ ବୁଲାଇ ଆଡ଼ିକି ତୁ ଦେଖେଇତା, ମୁଁ କରିଦେଉଛି। ହଁ କହ। ହଁ,
ଏଇଭଳିଆ ଲୋକ କିଛି ଅଛନ୍ତି, ସେ ଦିନରେ ୟୁଟ୍ୟୁବ ଫେସବୁକ୍ ସୋସିଆଲ ମିଡ଼ିଆରେ କମେଣ୍ଟ ଦେବେ ଯେ ସେମାନେ ଖରାପ, ସେଇ ଲୋକ ରାତିରେ ଟିକେଟ କାଟିକି ଆସିକି ଦେଖିବ ଆଗ ସିଟ୍ରେ। ଏଇଭଳିଆ ଲୋକ ଅଛନ୍ତି, ଏଇଭଳିଆ ଲୋକ।
ମୁଁ ଗୋଟେ ନିରପେକ୍ଷ ଲୋକ। ପରଶୁରାମ ବେହେରା ଆଜିକି 36 ବର୍ଷ ତଳେ ଆଶା ନିରାଶା ଯାତ୍ରା କମିଟି ମୋ ବାପା କୃଷ୍ଣଚନ୍ଦ୍ର ବେହେରା କରିଥିଲେ।
ହଁ ବା, ଆମେ ଜାଣିଛୁ ବା।
ତେଣୁ ମୁଁ ଉଭୟ ପକ୍ଷର କଥା ଶୁଣିଲା ପରେ ମୁଁ କହୁଛି, ଦେଖିବା ଥରେ ଡାକ।
ହଁ ଠିକ।
ନା ନା, ମୁଁ କାହିଁକି
ତାଳି।
ଅଜା।
ନା ନା, ମୁଁ
ରେଡି, ଏଇଥର ପୁଣି ସରପଞ୍ଚ ଅଜା।
ନା, ନା, ମୁଁ କହିବି।
ମାର ତାଳି। ହଁ।
ସେ ଯୋଉ କହିଲି, ମୁଁ ସେଇ ଯୋଉ କଣ୍ଟା ବଜା ନାଇଁ, ମୁଁ କହୁଛି ଯେ ଯଦି ସେଦିନ ହାଉସଫୁଲ୍ ହେଇଗଲା, ସେଇଦିନ ଟିକେଟ କରିଦିଅ 400 ଲେଖା।
ହେଇଗଲା,
ବାସ୍।
କରିଦେ।
ବାସ୍।
ଠିକ, ରେଡି।
ଇଏ ଯୋଉ ପଇସା ବାହାରିବ ମନ୍ଦିର କରିବା।
ନା, ନା, 2500 ଚେୟାର ତାଙ୍କର 1800 ପଡୁଛି, ଆମର 700 ଏକ୍ସଟ୍ରା ପକେଇ ଦିଅ।
ଏକ୍ସଟ୍ରା ପକେଇଦିଅ।
କେତେ ହେଲା? 2500। ଗୋଟା କରିଦିଅ 400, ଯିଏ ବସିଲେ 400, 25 10 ଲକ୍ଷ ଟଙ୍କା ସେଦିନ। ଆଉ 3 ରାତି ସେଲ୍ ନ ହଉ, ଇଏ ଗଲା ଠିକ କଥା।
ଠିକ।
ଆମେ ମାଇକି ଧରିକି ଯଦି ଏରିଆ ଯାକ ବୁଲିକି କହୁଛେ ଆଜି ଖେଳିବ
ଯେ କେମିତି କହୁଛୁ?
ଆଜି ଖେଳିବ, ଆଜି ଖେଳିବ, ଆଜି ଅପେରା ଅପେରା ବିଶ୍ୱନାଥ ବିଶ୍ୱନାଥ ଆଜି ଆସୁଛନ୍ତି, ଆଜି ଆସୁଛନ୍ତି ବିଶେଷ ଆକର୍ଷଣ ଖେସା ମହାରଣା, ଖେସା ମହାରଣା, ଖେସା ମହାରଣା।
ନା, ମୁଁ କହୁଛି ଆଉ 4 ରାତି, ଆମେ 3 ରାତି ଯେଉଁ ଅଟୋରେ ବୁଲିବ ପଚାରେ ଗାଡ଼ି, ଆମେ କହିଦେବା ଆଜି ଭଲ ନାଟକ, ଆଜି ସେ ଖରାପ କଥା ହବ ନା।
ବାସ୍, ସଇଲା।
ଲୋକ ବୁଝିଲେ ତ?
ଆଜି ଇଆ ଅଛି ଆସିବ ବୁଝିଲେ ଆସିବ।
ଲୋକ ବୁଝିଲେ?
ଲୋକ ବୁଝିବେ ନା, ତମେ ବୁଝିବ।
ସେମାନେ ୟା କହିବାରୁ ମୁଁ ବୁଝିଲି ଯେ ସେମାନେ ଭାବୁଛନ୍ତି ଯେ ଫାଷ୍ଟ ରାତି ଯାହା କରିଛନ୍ତି ସବୁ ରାତି ସେୟା କରିବେ।
ସେୟା କରିବେ।
ସେ ସବୁ ରାତି କଣ ଆମେ ତାକୁ ଆଣିବା?
ଆମେ ସିନା ଜାଣିଛୁ ସେଟା ସବୁ ରାତି ଆଣିବାନି ବୋଲି, ଲୋକ କଣ ବୁଝିବେ?
ଆମେ ପ୍ରଚାର କରିବାକୁ ଆଉଛି।
ରୁହ, ରୁହ, ରୁହ।
ଥରେ କମିଟି ନା ଖରାପ ହେଇଗଲେ କଣ ହବ?
ନାଇଁ, ନାଇଁ, ନାଇଁ। ଅଜା ରୁହ, ତମେ କଣ କହୁଛ? ତମେ କହୁଛ ପାଲା ହବ ତ? ଗୋଟିଏ କଥା ମତେ କୁହ, ତମେ କଣ କହୁଛ? ପାଲା ହବ?
ପାଲା ହବ, ସାଂସ୍କୃତିକ ପ୍ରୋଗ୍ରାମ ହଉ।
ତମେ ପା ଆର ବର୍ଷ ପାଲା କରିଥିଲ ଏକୁଟିଆ ତମେ ଆଉ ତମ ଚାରି ଜଣ ପାଳିଆ, ଯିଏ ପାଲ ଉଠେଇବାକୁ ଆଇଛି ସିଏ ବଇଛି, ଲାଷ୍ଟ ଯାଏଁ ଲୋକ ନାହାନ୍ତି।
ମଲା, ଯେତିକି ଲୋକ ଦେଖିବା କଥା, ବୁଝିବା ଲୋକ ସେମାନେ ଦେଖିବେ।
ରେ ବାପା।
ଆମର ସେମିତି ଯେତିକି ଲୋକ ଦେଖିବା ତ ସିଏ ଦେଖିବ, ତମେ ଦେଖ ନାହିଁ।
ମୁଁ କହୁଛି ଶୁଣ ଯେ ଇଏ ଏବେକା ସମୟରେ ସଂସ୍କୃତି ଜଗିବା ଲୋକ ଗୋଟେ ଗ୍ରୁପ, ଆଉ ଗୋଟେ ସଂସ୍କୃତି ଖାଇଦେବା ଲୋକ ଗୋଟେ ତ ପାଲାକୁ ତମେ ଯେଉଁ କହୁଛ ଦେଖିଲେନି, ତାମାନେ ଜାଣିଥାଉ ଏ ଏରିଆର ସଂସ୍କୃତିକି ଭଲ ପାଉଥିବା ଲୋକଙ୍କ ସଂଖ୍ୟା କମିଗଲାଣି।
ତାମାନେ ଆମେ ସଂସ୍କୃତି ଖାଇଦଉଛୁ।
କିନ୍ତୁ ଏମିତି ବି ଜାଗା ଅଛି ଯୋଉଠି ବାଦି ପାଲାରେ ଜାଗା ମିଳୁନି ଲୋକଙ୍କୁ ବସିବା ଲାଗି।
ଅଜା, ଖାଲି ଟିକେ କଥା ଶୁଣିଦେ ମୋର। ଏତେ ଦିନ ହେଲାଣି ତମର ଆଶାୟୀ ପ୍ରାର୍ଥୀ ଜିତୁଛ ଜିତୁନ।
ଗଲା ତାର 6 ଖଣ୍ଡରେ ଗଲେ ନା ଆଉ।
ହାରିଗଲ। ମୁଁ କହିଦେବି ବଣି ଖେସା ଆଉ କାଣିକି ଷ୍ଟେଜରେ କହିଦେବେ ପରଶୁ ଆଜାକୁ ଭୋଟଟା ଦେଇଦିଅ ଶଗଡ଼ ଚକ ଚିହ୍ନରେ।
କେତେ ପଇସା ନଉଛି ସେ?
ଓହୋ, ଆଚ୍ଛା, ବୁଝିଲି।
ମାନେ ଏଇଠି ବୁଝିଲେ ତ? ମାନେ ଏଇଠି ଖାଲି କୁହନ୍ତୁ ମୁଁ ଠିକ୍ କଲି ନା ଭୁଲ କଲି?
ନାଇଁ ନାଇଁ, ଏଇଟା ତୋ ମତାମତ। ଶୁଣୁ, ଗୋଟେ ଯେତେବେଳେ ପରିଷଦ, ସାଂସ୍କୃତିକ ପରିଷଦର କାର୍ଯ୍ୟକ୍ରମଟେ ହୁଏ, ସେଠି ପ୍ରଥମ କଥା ଆସେ ହେଉଛି ଅର୍ଥ। ତ ଅର୍ଥ ଆଦାୟ କରନ୍ତି ଏଇ ଯେଉଁ ଯୁବଗୋଷ୍ଠୀ, ତେଣୁ ତାଙ୍କର କଥା ତମେ ରଖିବାକୁ ପଡ଼ିବ, ନହେଲେ ନାଟକଟେ ହେବ କେମିତି? ନାଟକ ଅଛି, ତା ସାଙ୍ଗରେ ମେଲୋଡ଼ି ଅଛି, ତା ସାଙ୍ଗରେ ନୃତ୍ୟ ଅଛି, ଏଇଗୁଡ଼ା କରିବା ପାଇଁ ପଇସା ଦରକାର ନା ନାହିଁ? ଆଉ ତ ଲସ୍ କରି ଘରୁ ଆଣି କେହି କରିବେ ନା?
ପ୍ରତ୍ୟେକ ବର୍ଷ ପୁଣି ରେକର୍ଡ ଡ୍ୟାନ୍ସ ହେଉଥିଲା ନା ନାହିଁ? ପ୍ରତ୍ୟେକ ବର୍ଷ ପୁଣି ନାଟକ ହେଉଥିଲା ନା ନାହିଁ? ଏଇଥର କାହିଁକି ଏମାନେ ମନ କରିଛନ୍ତି ଯେ ଖସା ମହାରଣା ଫସା ମହାରଣାକୁ ଆଣିବା ପାଇଁ?
ନାଇଁ ନାଇଁ, ସେଇଟା ହେଉଛି ଗୋଟେ ଆଡ଼ିସନ୍। ଯେମିତି ଛୁଙ୍କ ପଡ଼େ ତରକାରୀରେ, ସେମିତି ସେଇଟା ହେଉଛି କିଛି ଦର୍ଶକ ବିମୋହିତ ହେଇକି ଆସିବେ କେବଳ ସେ ଆଇଟମ୍ ଦେଖିବାକୁ।
ସେମାନଙ୍କୁ ଆଣିବେ ଯେଉଁଦିନ, ତା ପରଦିନ ଆଉ ଦର୍ଶକ ଆସିବେ ତ ଦେଖିବାକୁ?
ଦର୍ଶକ ଆସିବେ।
କେମିତି ଆସିବେ?
ସେମାନେ ଜାଣିଛନ୍ତି ଯେ ଏଗୁଡ଼ା ରଖିଲେ ଦର୍ଶକ ଅଧିକା ସଂଖ୍ୟାରେ ଆସିବେ।
ତାମାନେ ସେ ଦର୍ଶକ ଭଦ୍ର ନୁହଁ?
ନା ନା, ସେ କଥା ନାହିଁ। ତୁ ଧରିଛୁ ଭାଷା, ସାହିତ୍ୟ, ସଂସ୍କୃତି।
ହଁ।
ଭାଷା, ସାହିତ୍ୟ, ସଂସ୍କୃତିର ହେଉଛି ନାଟକ।
ହଁ।
ତା ଭିତରେ ଏଇଟା ଯେଉଁ ପଶୁଛି, ତମେ କହୁଛ ଏଇଟା ସଂସ୍କାର ଧର୍ମୀ ଜିନିଷଟି ନୁହେଁ, ଆକୁ ବାଦ ଦେବା, ବୁଝିଲା କି? ଯେ ସେଇ ମଞ୍ଚ ଅଲଗା।
ସିଏ କୁଆଡ଼େ ଡ୍ରେସ୍ ଖୋଲି ଦେଉଛନ୍ତି।
ବୁଝିଲି, ଅଶ୍ଳୀଳତାକୁ ସେମାନେ ପ୍ରଦର୍ଶନ କରୁଛନ୍ତି।
ଆମେ ଆମ ପିଲା ଛୁଆଙ୍କୁ ନେଇକି ଯାଇଥିବା, ଯେତେବେଳେ ସେଇ ଡ୍ରେସ୍ ଖୋଲିଲା ସମୟରେ ମୋର ଝିଅ କି ମୋ ସ୍ତ୍ରୀ ଯେତେବେଳେ ମୋ ମୁହଁକୁ ଟିକେ ଅନେଇ ଦେବ, ମୋ କ'ଣ ହେବ ସେ ଅବସ୍ଥାଟା ସେତେବେଳେ?
ତମେ ବିକଳ୍ପ ଚିନ୍ତା କରୁନ।
ଚିନ୍ତା କ'ଣ ଆଧରେ କରିବା? ଆଧରେ କୌଣସି ଚିନ୍ତା କରିବାର ତ ନାହିଁ।
ଆଉ?
କେତେ ଜଣ ରାଜନୈତିକ ଲୋକ ଅଛନ୍ତି ଯେଉଁଭଳିଆ କି ଏଇଭଳିଆ କାମକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଗୋଟେ ଦେଖ, ହଁ, ସିରିୟସ୍ କଥା ମୁଁ କହୁଛି। ତାପରେ ଆମର ଯେଉଁ ପରଶୁ ବୁଢ଼ା ଅଛି, ପରଶୁ ବୁଢ଼ା ସେ ଯେଉଁ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା କରୁନି କି, ସଂସ୍କୃତିକି ବଞ୍ଚେଇ ରଖିବ ବୋଲି କହିକିରି ସେ ଏଇଭଳିଆ କାମଟି କାମ କରୁଛି। କିନ୍ତୁ ମୁଁ ଯେ ପର୍ଯ୍ୟନ୍ତ ଏଠି ବଞ୍ଚିଥିବି, ନଛେଲା ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବଞ୍ଚିଥିବ, ଏଭଳି ଅନୁଷ୍ଠାନ କରେଇଦେବିନି। ହେଲେ ଏପରି ନହେଲେ ସେପାରି ମୁଁ ରହିବିନି ଅନୁଷ୍ଠାନ ଭିତରେ। ବୁଝିଲେ କି? କ'ଣ ଭାବିଛନ୍ତି ମୋତେ?
ଏଇଟା ବାଇଆଟା ଆଉ।